ମା, ଝିଅ, ଏ ମା, ଏ ଝିଅ, ଆଜି କଣ ତୁ କବାଟ ଖୋଲିବୁନି ନା ମୁଁ ମୋ ଦୁଃଖ ନେଇ ଘରକୁ ଫେରିଯିବି?
ରୁହ ରୁହ, ଆସିଛି। ଏଇ ନିଅ ଭିକ।
ଚୁମକି।
ବାପା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ବାପା, 6 ମାସ ତଳେ ଘରକୁ ଯାଇଥିଲି, ତମ ପାଇଁ ହର୍ଲିକ୍ସ, ଫଳମୂଳ ସବୁ ନେଇକି ଯାଇଥିଲି। ତମେ ତାକୁ ତ ଗାଉଁ ଗାଉଁ କରି ଖାଇଦେଲ। ହେଲେ ଏବେ ଏମିତି ଝଡ଼ିକି କଣ୍ଟା କଣ ହେଇଗଲଣି? ଦେଖାଯାଉଥିଲା ଅମିତାଭ ବଚ୍ଚନ ଭଳିଆ, ଶୁଖିକି କଳା କାଠ ପଡ଼ିଗଲଣି। କଣ ହେଇଛି ବାପା ତମର? ବାପା କୁହ, ମୋ ରାଣ କୁହ, କଣ ହେଇଛି ତମର ବାପା? କୁହ ବାପା।
ଥାଉ ମା, ଥାଉ, ତୁ ଆଉ ତ ରାଣ ପକାଲା। ଏଇ ବୁଢା ବାପା ଶେଷ ଅବସ୍ଥାରେ ତୋ ଦୁଆର ମୁହଁକୁ ଆସିଛି, କେତେ ଆଶା କେତେ ଭରସା ନେଇକିରି ଆସିଛି। ତୁ ପିଣ୍ଡାରେ ଟିକେ ବସେଇ ଲେମ୍ବୁ ସରବତ ପାଣି ଟିକେ ଦେବା ପରିବର୍ତ୍ତେ ପ୍ରଥମ ସିନରୁ ଫଟକିନି ଡେଇଁ ପଡ଼ିକି ଶେଷ ଦୃଶ୍ୟରେ ତୁ ମାଇଲୁଣୁ। ଆ ଟିକେ ଲେମ୍ବୁ ସରବତ ତୁ ଦେଇପାରିବୁନି ମା?
ଲେମ୍ବୁ ପାଣି କଣ ଦେବି? ଲେମ୍ବୁ ଗଛ ତ ଗାଈ ଖାଇଗଲା। ବାପା, ତମେ ଏଇଠି ବସିଥାଅ, ମୁଁ ଟିକେ କଣ ତମ ପାଇଁ ବ୍ୟବସ୍ଥା କରିକି ଆସୁଛି। ହେଲା, ବସିଥାଅ।
କଣ କହିବି ମୁଁ? ବାପାକୁ ଟିକେ ପିଣ୍ଡାରେ ନ ବସେଇ ସରବତ ଲେମ୍ବୁ ଟିକେ ନ ଦେଇ କହିଲା ମୁଁ ଯାଉଛି। ହଉ, ଆପଣ କଣ ଭାବୁଛନ୍ତି ମୁଁ କଣ ପଳେଇ ଯିବି? ନା, କାଠିଆ କଦଳୀ ଖାଇକିରି ଏଠି କାଠେଇବି। ବସିଲି ଏଇଠି।
ଶୁଣୁଛ?
କହୁଛ କୋଉଠି? ଆଚ୍ଛା।
ଏଠି କଣ କରୁଛ?
ଏଠି ମୁଁ ଚକାରେ ଲିକ୍ ମାରୁଥିଲି।
ଶଗଡ଼ ଚକାରେ?
ହଁ, ତମ ମାଇକିନାକୁ ଯିଏ ବାହା ହବ ଶଗଡ଼ ଚକାରେ କଣ, ସିଏ ଲୁହା ଚକରେ ବି ପଞ୍ଚର ମାରିବ।
କଣ କହିଲ?
ନା, କିଛି କହିନି। କଣ ହେଲା କୁହ।
ଜାଣିଛ?
କହୁନ।
ବାପା ଆସିଛନ୍ତି।
ତୋ ବୋପା ଆଇଛି ମାନେ ଶ୍ୱଶୁର ପୁଅ ଶ୍ୱଶୁର ଆଇଛି। ଶଳା ଯାଉଛି ଆଜି ତା ବେକରେ ଏମିତି ଗାମୁଛା ପକେଇ କହିବି, ଶଳା ଶ୍ୱଶୁର ପୁଅ, ବାହାଘର କିଏ ଦିଏ ଗାଡ଼ି, କିଏ ଦିଏ ଚଢ଼ି, ତୁ ଦେଇଛୁ ଶଗଡ଼ ଗାଡ଼ି। ଶଳା ଦେଇଛି ତା ଦେଇଛି, ଫେର ବଳଦ କଣ ତୋ ବୋପା ଦବ? ଆଁ, କିଏ ଦବ ବଳଦ? ଆଜି ଯିବି, ବେକରେ ଗାମୁଛା ପକେଇବି, କହିବି ବଳଦ କିଣିକି ଦେ, ନହେଲେ ନିଜେ ବଳଦ ହେଇକି ଖଟ।
ବାପାଙ୍କ ଦେହ ଭଲ ନାହିଁ, ଏବେ ବଳଦ ଫଳଦ କଥା କିଛି ଉଠେଇବାର ନାହିଁ।
ବାପା ଦେହ ଖରାପ ନାହିଁ, ମୋ ଦେହ ବି ଖରାପ, ଆଉ ମୁଁ ବଞ୍ଚିବିନି। ମତେ ରକ୍ଷା କର, ମତେ ହାର୍ଟଚୋକ ଆସିଗଲା। ଏଇ ପହଞ୍ଚିଲା ତ ଆଉ ବାପା ହେଇଛି। ଏ ଭଗବାନ, ମୋ ବାପାଟା ଯେ ଏତେ ନିଷ୍ଠୁର। ଆଚ୍ଛା, ମତେ ଗୋଟେ କଥା କହ, ତୋ ବୋପାଟା ମଣିଷ ନା ମେସିନି? ଖାଲି ମାସକୁ ମାସ ଖରାପ ହେଇଯାଉଛି। ଭଗବାନ। ଆଚ୍ଛା, ମତେ କହିଲୁ, ତୋ ବୋପା ଥରେ ତ ଆଇଥିଲା ମାସେ ତଳେ, ଗୋଟେ ଶୁଖୁଆ କଣ୍ଟା ଖାଇକିରି ଏମିତି ବାନ୍ତି କଲା, ଏମିତି ବାନ୍ତି କଲା, ତାକୁ ମେଡ଼ିକାଲ ନେଇ ନେଇ ଏଇ କାନ୍ଧରେ ମୁଁ 4 ଇଞ୍ଚ ଦବେଇକିରି ଗୋଟେ କୁଜି ଷଣ୍ଢ ଭଳିଆ ହେଇଗଲେ। କିନ୍ତୁ ତୋ ବୋପା ମୋ ଘରେ ରହି ଖାଇ ଖାଇ ଏତିକି ମୋଟ ହେଇ ପୁରା ଗରିଲା ଭଳିଆ ଦେଖାଗଲା।
ତମେ ସେ କଥା ଛାଡ଼, ବାପାଙ୍କ ପାଇଁ କଣ ଖାଇବା ପାଇଁ ଗଲ, ବ୍ୟବସ୍ଥା କଲ?
ଖାଇବ ବୁଢ଼ା ପୁରା ଖାଇବ, ଆଉ କୋଉଠି ମିଳିଲାନି ଖାଇବାକୁ, ମୋରି ଘରେ ଓଲୁଅ ଥୁଆ ହେଇକି ଖାଇବ। କଣ ଖାଇବ? କଣ ଖାଇବ? ଖାଇବ କହ କଣ?
ତମେ କଣ ବ୍ୟବସ୍ଥା କରିବ?
ହଁ, ତୋ ପାଇଁ ଗୋଟେ ଘୋଡ଼ା ଡିମ୍ବ ଆଣିଦେବି, ଖାଇବ। ତାର ଦିନକୁ ମୋର ଦିନ ତ।
ରେ ବିଧାତା, ମୁଁ କଣ କରିବି? କେତେବେଳୁ ମୁଁ ଆସି ଏଇଠି ବଇଛି, କାହାର ଦେଖା ଦର୍ଶନ କିଛି ନାହିଁ। ମୁଁ କିଛି ବୁଝିପାରୁନି।
ବୁଢା ଏତିକି ବାପା ନମସ୍କାର।
ପୁଅ।
ନମସ୍କାର।
ହଁ, ବୁଢ଼ାଟେ ହେଇଥା।
ଆଜ୍ଞା ବାପା। ବାପା, ଇଏ କେତେବେଳେ ଆଇଲେ?
ମୁଁ 3-4 ଦିନ ହବ ଆସିଲି।
ମୋ କହିବା କଥା ବୁଝିପାରିଲେନି, ଆପଣ କୋଉଥିରେ ଆସିଲେ?
ବସରେ।
ଇଏ କୋଉ ବସରେ ବାପା ଆସିଲେ?
ଲଙ୍ଗଳା, ମଙ୍ଗଳା ବସରେ।
ଆପଣଙ୍କ ଦେହ ପା ଭଲ ତ?
ଆ,
ଯାତ୍ରା ଡାଇଲଗ ଯାଇନି। କ୍ୟାନ୍ସର ହେଇଯାଇଛି?
ନା ନା ରେ ପୁଅ, ନା ନା, ତମର କିଛି ଦୋଷ ନାହିଁ, ଦୋଷ ହଉଛି ସବୁ ମୋର। ଏ ପେଟରେ ବଢୁଥିବା ନା ପୁଅ, ପୁଣି ଭୁଲ କହିଲ।
ଛୁଆଟା କାହାର ବାପା?
ଏ ପେଟରେ ବଢୁଥିବା ରୋଗର ସବୁ ଭୁଲ ମୋର। ତମର ମନେ ଅଛି ଯେତେବେଳେ ମୁଁ ତମକୁ ମୋ ଝିଅକୁ ତମ ହାତରେ ଟେକି ଦେଇଥିଲି, ସେତେବେଳେ କଣ ନାହିଁ କଣ ମୁଁ ଭାବିଥିଲି, ଘର ଜମି ନା ଦେବି ବୋଲି ଭାବିଥିଲି, ଆଉ ଦେଇପାରିଲି ନାହିଁ ରେ ପୁଅ।
କୋଉ କଥା କହିଲ? ଆଉ କାଇଁ ବାହାକୁ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଜି ଶେଷ ଅବସ୍ଥାରେ ତମ ଦୁଆରକୁ ବେହିଆ ମୁହଁରେ ମୁଁ ଆସିଛି। ଡକ୍ଟର କହିଲେ ତୁମେ ଆଉ ବେଶୀ ଦିନ ବଞ୍ଚିବନି।
ଆଜି ମରିଯିବ।
ନା, ପୁଣି ତଥାପି ଭୁଲ କହିଲ ପୁଅ।
ଆଉ
ମାସେ ମାସେ ମୁଁ ତମରି ଘରେ ରହିବି, ଯେତିକି ଦିନ ବଞ୍ଚିବା କଥା ମୁଁ ଟିକେ ମଟନ ଜୁସ୍ ଖାଇବି।
ହେ ଭଗବାନ, ବାପା ତମେ ମାସେ ରହି ମୋ ଘରେ ମଟନ ଖାଇବ? ବାପା ତମେ କିଛି ଚିନ୍ତା କରନି, ତମେ ଯେତେ ଦିନ ରହିବ ମୁଁ ତମକୁ ସେତେ ଦିନ ଶୋଧିବି, ସରି ସେତେ ଦିନ ଖାଇବାକୁ ଆଣିଦେବି। ଟିକେ ରୁହ। ଇଏ ଲକ୍ଷ୍ମୀ, ଲକ୍ଷ୍ମୀ, ବାପା କ'ଣ ଖାଇବ? ଭଣ୍ଡା, କୋବି ଆଉ କନ୍ଦମୂଳ, ମାଟି ଆଳୁ, ତମେ ଖାଇବ କ'ଣ?
ନା, ସେଗୁରା ପୁଅ,
ଏ ଲକ୍ଷ୍ମୀ, ଇଏ ବାପା କହୁଛନ୍ତି କ'ଣ ଖାଇବେ? ମୁଁ କହୁଛି ବାପା ପାଇଁ ଟିକେ ଡାଲମା, ଆଳୁ ଭର୍ତ୍ତା ଆଉ ଅରୁଆ ଭାତ ଟିକେ ଘିଅ ପକେଇକିରି ପାମ୍ପଡ଼ ଛାଣି ଦେଇଦିଅ।
ସେଗୁରାକ ମଣିଷ ଖାଆନ୍ତି?
ଆଉ କ'ଣ କୁକୁର ଖାଆନ୍ତି?
କୁକୁର ବିସ୍କୁଟ ଖାଆନ୍ତି। ମୁଁ ତୋର ବାପା। ଆରେ କିଛି ନହେଲେ ଟିକେ କରାଟ ଦେଇଥାନ୍ତ। ସେତେବେଳେ ମୁଁ କେତେ କରାଟ ଖାଇଥିଲି। ଆଜି କିନ୍ତୁ ମୋର ଦୁର୍ଭାଗ୍ୟ, ମୋ କଲିଜାକୁ
ଆଉ କିଏ ଖାଉଛି?
ବାସ୍ କରାଟ ହେଇଯାଇଛି, କାଟି କାଟି କିମା ହେଇଯାଇଛି, ମୋର କଳା ପଡିଗଲେଣି। ସେତେବେଳେ ଗାଁରେ ବୁଲୁଥିଲି, ନାଲି ଆମ୍ବ ନାଲି ଆମ୍ବ କହୁଥିଲେ, ଏବେ ଟାକୁଆ କହୁଛନ୍ତି ମତେ।
ତମକୁ କରାଟା କଲିଜା ଡାକିବା କଥା, ତମ ମୁହଁ ଯେମିତି ଦେଖାଯାଉଛି। ଫାଲତୁ ଲୋକ ଦେହ ଖରାପ କହୁଛନ୍ତି କଲିଜା କଲିଜା ଖାଇବେ। କ'ଣ ଖାଇବ କହିଲ?
ସେଇ ମଟନ ଜୁସ୍।
ତା ମା ମୋର ବାପା କ'ଣ କହୁଛନ୍ତି ମଟନ ତମେ ଟିକେ ଆଗକୁ ଆଇଲ ତ।
ଆପଣ କଣ ଭାବୁଛନ୍ତି ଝିଅ ଜୋଇଁ ସିଆଡ଼େ ଯାଇକିରି କଥାବାର୍ତ୍ତା ହେବେ, ବୋପା ପାଇଁ ଆଣିବେ ମଟନ ଜୁସ୍? ନା, ସେ ଛେଳି ମୁତ ଆଣିବେ ବୋଧେ, ମଟନ ଜୁସ୍ ନୁହଁ। ତଥାପି ମୁଁ ଏତେ ନମ୍ବର ବେହିଆ ବାପା, ମୁଁ ଯିବିନି। କାରଣ ଡାକ୍ତର କହିଛି ଛେଳିର ଯେକୌଣସି ଅଂଶ ହେଲେ ବି ତମେ ପିଇଦବ, ଖାଇଦବ। ମୁଁ ସେଇଆ କରିବି, କିନ୍ତୁ ଯିବିନି।
ବାପା ତ ଦେହ ଖରାପ ଆସିଥିଲେ, ଏବେ କହିଲି ମଟନ ସିନା ଦେଖିକି ଖାଇବ। ଆଉ କିଛି ଦିନ ପରେ କଲିଜା କରାଟା ଖାଇବେ, ଆଉ କିଛି ଦିନ ପରେ ମାଛ ଖାଇବେ, ଶୁଖୁଆ ଖାଇବେ, ତାପରେ ମତେ ଖାଇବେ। ମୋ ବୋପାକୁ କୋଉଦିନ ମେଡ଼ିକାଲ ନେଇନି, କୋଉଦିନ ଗୋଟେ ଶୁଖୁଆ କି ମାଛ ଦେଇନି, ତୋ ବାପା ମଟନ ଖାଇବ, ତାକୁ ପୁରା କିମା କରିଦେବି। ଆଇଛି ଆଉ ଆଇଛି ବୁଢ଼ା ଖାଇବ, ସର୍ବଶାନ୍ତ କରିକି ଯିବ। କଥା ଶୁଣିଲ, ମୁଁ ତ ବାଲି ଟ୍ରକ୍ ନେଇକିରି ପଳେଇବି ବ୍ରହ୍ମପୁର, 7.5 ଦିନ ଖଣ୍ଡେ ବୁହାବୁହି କରିବି। ତମେ ଏଠି ବୁଝିବ କିଏ? ତମେ ବୁଝିବ?
ମୁଁ ବୁଝିବି।
ହଁ ବାପା, ମତେ ତମ ବାପା ମାନେ ତମେ ବୁଝିବ ନା?
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି ଆଉ। ଆରେ ମୁଁ ମହିଳା ସମିତି ମିଟିଂ ଯିବି କିଛି ଦିନ ପାଇଁ।
ଏ ବାପାଙ୍କ କଥା ବୁଝିବ କିଏ? ଏ ଶୁଣ, ମୁଁ ତ ବୁଝିପାରିବିନି, କ'ଣ କରିବା କହିଲ? ବୁଢ଼ା ଆସି ବସିଲେ କହୁଛି ପୁରା ସିନା ଖାଇବ।
କଣ ଆଇଡିଆ ଦିଅ।
ଆଇଡ଼ିଆ ନା ଏୟାରଟେଲ୍। ଏ ମୋର ମନେ ପଡ଼ିଲା ମ, ଆମ ଗାଁରେ ଜଣେ ଯେଉଁ ମିଲି ଆଣ୍ଟି ନାହାନ୍ତି କି, ସେ ବା ଘର ବୁଲି ବୁଲି କାମ କରୁଛନ୍ତି। ଗୋଟେ କାମ କରୁନ, ତାଙ୍କୁ ଯାଇ କୁହ ବାପାଙ୍କର କିଛି ଦିନ ସେବା ହଉଥିଲା କରିଦଉ, ମୁଁ ସାଡ଼ୁ ଆଇଲେ କିଛି ତାଙ୍କୁ ଗୋଟେ ଖର୍ଚ୍ଚ ପାଣି ଦେଇଦେବ। ଆଉ ନା କ'ଣ କହୁଛ? ଶୁଣ, ବାପା ଏଠି ବସିକି ଖରା ହେବେ, ଗୋଟେ କାମ କରିବ, ବାପାଙ୍କ ପାଇଁ ସୋୟାବିନ୍ ଆଳୁ ତରକାରୀ ଟିକେ କରିଦେବ।
ହଉ ହଉ। ମଟନ ଖାଇବେ ବୋଧେ ସେ କହିଲେ।
ମଟନ ଖାଇବ, ମଟନ ସୋୟାବିନ୍ ଦିରେ ଛେଳି ମୁତ ପକେଇ ଦେଇଦେ, ମଟନ ଭଲ ଲାଗିବ। ଆସେ ମାଇକିନା ମଟନ ଖାଇବ।
ମୋ ନାଁ ମିଲି, ଲୋକମାନେ ମତେ କୁହନ୍ତି କାମବାଲି, ହେଲେ ମୋ କାମ ପୁରା ଖୋଲା ଖୋଲି।
ଲାଲ ମନ୍ଦାର ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର।
ଓହୋ, କଣ କରିବି? 4-5ଟା ଝାଡ଼ା ହେଲାଣି, ଆଉ କଣ ଦେହରେ ବଳ ରହୁଛି? ଆଉ ଦେହରେ କିଛି ଆଉ ନାହିଁ। କୁଆଡ଼େ ଗଲା ଯେ ସେ ମିଲି? 4 ଦିନ ହବ ଆସିନି। କଣ କରିବି? ନା ଆକାଶରେ ଅଛି ମେଘ, ନା ସ୍ଥଳରେ ଅଛି ଜଳ, କିଛି ନାହିଁ। ମତେ ଯେମିତି ଖାଁ ଖାଁ ଲାଗୁଛି। ମିଲି କୁଆଡ଼େ ଗଲ ଚାଲି? କଣ କରିବି? ଏ ଲୋକଟାକୁ ଖୋଜି ଖୋଜି ମୋ ପ୍ରାଣ ପଳେଇଯିବ କି ଆଉ? ମିଲି, ମିଲି,
ହ୍ୟାଲୋ ହ୍ୟାଲୋ, ମୁଁ କଣ ଇଏ କଣ ଦେଖୁଛି? ତମେ କଣ ନିଜ ଗୋଡରେ ଠିଆ ହେଲଣି? ମାନେ ତମେ ଭଲ ହେଇ ଆସିଲଣି?
ମିଲି, ତମେ ସତରେ ଆସିଛ?
ହଁ, ଆଉ ତମକୁ କଣ ମୁଁ ମଜାକ ଲାଗୁଛି?
ଟିକେ ଚୁମୁଡ଼ି ଦେଲ। ସତରେ ସତରେ ତମେ ଆସିଛ ମିଲି? ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ?
ଓହୋ, ମୋର କଣ
ବିଶ୍ୱାସ କର, ବିଶ୍ୱାସ କର ମିଲି, ମୋର ଝିଅ ଜୋଇଁଙ୍କ ମୁହଁକୁ ଦେଖିଲେ ମତେ କଣ ସତରେ ଭଲ ଲାଗେ?
ଲାଗେନି?
ନା, ସେ ଜୋଇଁ ନୁହଁ ତ ଗୋଟେ ଟିକେ ଗେଣ୍ଡାଟା ଭଳିଆ ଦେଖାଯାଏ। ସତରେ ତମ ମୁହଁକୁ ଅନେଇ ଦେଲେ ମତେ ଯେମିତି ଲାଗେ ସତେ ଯେମିତି ମୁଁ ହଉଛି ବିଜୟ ମହାନ୍ତି, ତମେ ତନ୍ଦ୍ରା ରାୟ। ସେଇ କଥା ମୋର ଆଜି ମନେ ପଡିଯାଉଛି। ପତର ପତର ପାନ ପତର। ଏବେ ଗୋଟେ ଚିଙ୍ଗିଡ଼ିଆ ଛୁଆ ଗୋଟେ ଗୀତ ବାହାର କରିନା, ତୋ ଠର କଳା ଯାଇ ମତେ କରୁଛି ଘାଇ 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 ଘାଇ।
ଓହୋ, ଏ ଭୁଲିଯିବ ନା କଣ? ହାଁ? ମୁଁ ଯେବେଠୁ ଆସିଲିଣି ମୁଁ ତ ଦେଖୁଛି ତମେ ଖାଇ ପିଇ ପାରୁନ, ଚାଲି ବୁଲି ପାରୁନ, ତମେ କୁଆଡେ ଭାରି ସିରିୟସ ପେସେଣ୍ଟ, ଆଉ ପୁଣି ଏବେ କଣ ଏମିତି ଠିଆ ହେଲଣି?
ତମ ମୁହଁକୁ ଲଜ୍ଜା ନାହିଁ ନା ମତେ ସରମ ନାହିଁ। ହଁ, କାହାକୁ ରୋଗ ହେଇଛି?
ତମକୁ।
ଦୂର ଥୁ ଛି। ଏଇଠି ଏ ଯୋଉ ଝୁଅକୁ ଯେତେବେଳେ ମୁଁ ବାହା ଦେଲି, ଜୋଇଁ କଣ କଲା, 6 ମାସ ପରେ ମୋ ଘରକୁ ଯାଇଥିଲା। ସେ ଗୋଟେ କାହାଣୀ ମୁଁ କହୁଛି ଶୁଣ। ତାପରେ ଗୋଟେ କଣ କରିଛି ଜୋଇଁ, କଣ କରିଛି, ମତେ ଛାତ ଉପରୁ ଡାକି ନେଲା, କହିଲା ବାପା ଟିକେ ଶୁଣ। ମୁଁ ଛାତ ଉପରୁ ଗଲି, ପୁଣି ଗୋଟେ କଣ ଆଡ଼ିଆ ଦେଖିକି ନେଲା। ସିଟେ କଣ କରିଛି, ଗୋଟେ ନମ୍ବର ୱାନ୍ଟେ ନେଇଯାଇଛି। ସିଏ ଜାଣିଛି ବାପା ଟିକେ ମଦ ପିଅନ୍ତି। ଆରେ କଣ କରିଛି, 2ଟା ପ୍ୟାକ୍ କରିଛି, ଗୋଟାଏ ପ୍ୟାକ୍ ବେଶୀ ଆଉ ଗୋଟେ କମ୍। ସେ ଯୋଉଟା ବେଶୀ ସେଗୁଡ଼ା ମତେ ପେଇଦେଲା। ମୁଁ ସେଠୁ କଣ କଲି, ମୁଁ ପିଇଗଲି। ପିଇଗଲା ପରେ ମତେ ନିଶା ହେଇଗଲା। ତାପରେ ସର୍ତ୍ତ ରଖିଲା, କହିଲା ବାପା ଗୁହାଳ ଘର କାମ କରି ମତେ 50,000 ଟଙ୍କା ଦେଇଥାଅ। ହେଲା, ଏପର୍ଯ୍ୟନ୍ତ ଶ୍ୱଶୁର ପୁଅ 50,000 ସୁଝିନି। ମୁଁ ସେଇ ବଡ଼ ମେଡ଼ିକାଲ ନାଁ କହିକିରି ରୋଗ ହେଇଛି ବୋଲି କହିକିରି ଆଇଛି। ସେ ସୁଜା ସରିବ, ମୁଁ ତାପରେ ଯିବି। କିନ୍ତୁ ହେଲେ କ'ଣ ହବ ମେଲି, ସତରେ ମୁଁ ତମ ହାତ ଛୁଇଁ ଶପଥ କରୁଛି, ଆଉ ସେ 50 ଉପରେ ଲୋଭ ନାହିଁ।
ଆଉ କାହା ଉପରେ ଲୋଭ ଅଛି?
ଲୋଭ ତମ ଉପରେ। ଏଇଠି କେହି ତ ନାହାନ୍ତି, ଆଉ ତମର କୁଆଡ଼େ ଗୋଟେ ଆକାଉଣ୍ଟ ଥିଲା?
ଓହୋ, ସେଟା ରିଲ୍ସ ଆକାଉଣ୍ଟ କହୁନ।
ଆଉ ଟିକେ ଚାଲୁନ, ଆମେ ଟିକେ ରିଲ୍ସ କରିବା।
କରିବ?
ହଁ, ଅଛି।
ମୁଁ ଲୁଚେଇକି ଧରିକି ଆଇଛି।
ଅଣ୍ଡୁଆଡ଼ଟା ଅଛି ଆଉ।
ଆଉ କଣ, ରୁହ ମ, ଗୋଟେ ଭଲ ଗୀତ ବାଛେ।
ଦେ ଦେ ଦେ। ହଁ।
ତମର ମୋର କରିବା ଆଉ।
ହଁ, ଏ ଖୋକା ଭାଇ ଗୀତ ଟିକେ ଲଗା।
ଏଇଟା ପା।
No, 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 no. ଆଲୋ ଚେହେରା ତୋର ମନେ ପଡ଼ିଲେ ନିଦ ଭାଙ୍ଗୁଛି ଅଧାରୁ। ତୁ ଖାଲି ନୁନ୍ଦୁରୁ ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ, ଛାତି ତଳେ ନୁନ୍ଦୁରୁ ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ।
ତମେ ମାଇକିନା ମୋତେ ଘଇତା ଭାବିଛ ନା ଏଇ ଷ୍ଟେସନ ବଜାର କୁଲି ଭାବିଛ? ସବୁ ଏତେ ବାଟରୁ ବୋହି ଶୁଣିଲ, ଆମେ ତ 7 ଦିନ ପାଇଁ ଯାଇଥିଲୁ, ମୁଁ 17 ଦିନ ପାଇଁ ଯାଇଥିଲି।
ହଁ।
ଏ 20 ଦିନ 25 ଦିନ ହେଲାଣି।
ହଁ।
ବାପା ଅଛନ୍ତି ନା ଗୁହାଳ ଘରେ ମରିକି ଶୁଖୁଆ ହେଲେଣି? ଆଇଲେ ଦେଖିବା। ଆସ ଆସ ଆସ। ଏ ଧର ମ, ମୁଣ୍ଡେଇ ମୁଣ୍ଡେଇ ମୁଣ୍ଡ କଣ ହେଇଗଲାଣି। ବାପା, ବାପା, ମୁଁ କେତେ ବୋକା ଦେଖିଲା, ଝିଞ୍ଜିରି ପଡ଼ିଛି।
ବାପା।
ବାପାକୁ ତା ଭିତରେ କରୁଛି। ବାପା ବୋଧେ ସ୍ୱର୍ଗକୁ ଡାଇରେକ୍ଟ ଏଇପଟେ ଚାଲିଗଲେ।
ତମର କଣ କିଛି କାମ ନାହିଁ? ସବୁବେଳେ ଗୋଟେ ବାପାଙ୍କ ସାଙ୍ଗରେ।
ବାପା କ'ଣ ଧଳା ହେଇଲା ଖୁଏ। ବାପା ସବୁ ଜମିବାଡ଼ି ମରିବା ପୂର୍ବରୁ ଆମ ନାଁରେ କରିଦେଇ ଯାଇଛନ୍ତି। ହଁ ହଁ ହଁ, ମୁଁ ଜାଣିଥିଲି ମୋ ବାପା ଭେରି ଗୁଡ୍। ଶ୍ୱଶୁର ହେଲେ ବି ବାପା।
ପ୍ରିୟ ମୋର ଜ୍ୱାଇଁ, ତମ ମୁହଁ ମୋର ଜମା ପସନ୍ଦ ନାହିଁ।
ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ, ଛାତି ତଳେ ନୁନ୍ଦୁରୁ ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ ନୁନ୍ଦୁରୁ ପୁନ୍ଦୁରୁ।
ମିଲୁକୁ ନେଇ ସୁରଟ ସୂତା ମିଲକି ପଳେଇବି। ମୁଁ କାମ କରିବି, ସୁଖରେ ରହିବି। ତମେ ମୋତେ ଆଉ ଖୋଜିବାକୁ ଚେଷ୍ଟା କରନି। ଇତି ତୁମର ୱାଣ୍ଡରଫୁଲ୍ ଶ୍ୱଶୁର।
ଦେଖିଲ ତମ ଶସ୍ତା ବାପାର ଶସ୍ତା କେମିତି ଲେଖା ଦେଖିଛ?
ବାପା ଗୋଟେ କଣ ଲେଖି ଦେଇଛନ୍ତି, ତମେ ଛାଡ଼ିଦେଲ ଦେଖିଲ।
ବାପା କ'ଣ ଲେଖିଛନ୍ତି? କିଛି ହେଇନି, ଯାହା ହବ ଏବେ ହବ। କ'ଣ ହବ?
ଏ ଗେଣ୍ଡୁଆ, ମୋ ମା କୁଆଡେ ଗଲା?
ତୋ ମା ତୋ ବାପାକୁ ପଚାରୁ କୁଆଡ଼େ ଗଲା, ପଚାରିଲେ କହିବ।
ମୋ ମା ତୋ ବାପା ସାଙ୍ଗେ ଯାଇଛି।
ତା ମୋ ବାପା ପଚାରୁ, ମୋ ବାପା କହିବ। ଅଭଦ୍ର କଥା ଦେଖେ, ମା ବାପାଙ୍କ ଠିକଣାଟା ଏଇଠି ଲେଖା ହେଇଥିବ କୋଉଠି। କ'ଣ ରାଇମନ ଭଳିଆ ହେଲେ?
No, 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 no.
ତମକୁ କଣ କାଟିଲା?
ନା, ଗୁଣ୍ଡ ଭାବିକି ସେ ଶିଳରେ ବାଟିଲା।